ସହରରେ ଆଜି ଚମକ ସୃଷ୍ଟି ହୋଇଛି ଶାହରୁଖ ଖାନଙ୍କ ସିନେମାକୁ ନେଇକି। ଜବାନ ସିନେମା ଆଜି ଚୁମ୍ବକ ଭଳି ସମସ୍ତଙ୍କୁ ଆକର୍ଷିତ କରିଛି। ସମସ୍ତେ ଟାଣି ହେଇକି ଗୋଟେ ସ୍ରୋତ, ଗୋଟେ ଫ୍ଲୋ ଯେମିତି ଧାଉଁଛି ସିନେମା ହଲ୍ ଆଡ଼କୁ ଏବଂ ସମସ୍ତଙ୍କର ସେଇ ଗୋଟିଏ ଦୃଷ୍ଟି, ସମସ୍ତଙ୍କର ସେଇ ଗୋଟିଏ ନଜର, ଆମେ ଦେଖିବା ଶାହରୁଖ ଖାନଙ୍କ ସିନେମା ଜବାନ। ଜବାନରେ ଆମେ ଶାହରୁଖ ଖାନଙ୍କୁ ଦେଖିବା, କେମିତି ଗୋଟିଏ ପରେ ଗୋଟିଏ ବିଭିନ୍ନ ଚରିତ୍ରରେ ସିଏ ଆସିଛନ୍ତି, କେମିତି ଗୋଟିଏ କ୍ୟାରେକ୍ଟର, ଗୋଟିଏ ଲୋକ, ଗୋଟିଏ ଆର୍ଟିଷ୍ଟ କେମିତି ବିଭିନ୍ନ ଚରିତ୍ରରେ ଅଭିନୟ କର ଯାଦୁ ଦେଖେଇ ଦେଇପାରେ, ତାହା ସେମାନେ ଦେଖିବାକୁ ଚାହୁଁଛନ୍ତି ଏବଂ ଜବାନରେ ତାହା ଦେଖିବାକୁ ପାଉଛନ୍ତି। ହଲ୍ ପ୍ୟାକ୍, ଟିକେଟ୍ ବୁକ୍ ହେଇସାରିଛି ଅନଲାଇନ୍ରେ। ଲୋକ ଟିକେଟ୍ ପାଉନାହାନ୍ତି, ଲୋକ ଇଚ୍ଛା କରିକି ବି ସିନେମା ଦେଖିପାରୁନାହାନ୍ତି। ବର୍ଷା ଢାଳୁଛି, ବର୍ଷା ଗର୍ଜୁଛି, ତା ଭିତରେ ଏକ କମ୍ପନ, ଏକ ଚମତ୍କାର ସମ୍ମୋହନ ସୃଷ୍ଟି ହେଇଛି ସହରରେ। ସମସ୍ତେ ଗୋଟିଏ ପ୍ରକାର ହଲ୍ ପାଖକୁ ଯେମିତି ଧାଉଁଛନ୍ତି ଦେଖିବା ପାଇଁ ଶାହରୁଖ ଖାନଙ୍କ ଜବାନ ଏବଂ ହଲ୍ ଆଗରେ ଆଣ୍ଠୁଏ ଆଣ୍ଠୁଏ ପାଣି, ତା ଭିତରେ ପଶିକି ଲୋକେ ଚାହୁଁଛନ୍ତି ଆମେ ହଲ୍ ପର୍ଯ୍ୟନ୍ତ ପହଞ୍ଚିବା। ଏବଂ matinee show, noon show, first show, night show, କେଉଁଟା ବି ସିଟ୍ ଫାଙ୍କା ନାହିଁ, ସବୁ ହାଉସଫୁଲ୍। ତାରି ଭିତରେ ଚାଲିଛି ସିନେମା ଜବାନ। ସବୁ ସହର ହଠାତ୍, ସବୁ ସହରର ସମସ୍ତ ସିନେମା ହଲ୍ ହଠାତ୍ ଚଳଚଞ୍ଚଳ ହେଇଯାଇଛି, ଯେଉଁଟାକି କିଛି ଦିନ ତଳେ ମାସ ମାସ ଧରିକି ଲୋକ ଚାହୁଁଥିଲେ, ଲୋକେ ସେଗୁଡ଼ା ଦେଖୁଥିଲେ, ଲୋକ ଉପଲବ୍ଧି କରୁଥିଲେ ଯେ ଦର୍ଶକ ଦୁର୍ଭିକ୍ଷ ଦେଖାଦେଇଛି, ହଲ୍ ଚାଲୁନାହିଁ, ସିନେମା ଚାଲୁନାହିଁ, ଲୋକ ସିନେମା ଦେଖୁନାହାନ୍ତି। କିନ୍ତୁ ଏହାକୁ ମିଥ୍ୟା ପ୍ରମାଣିତ କରିପାରିଲେ ଜଣେ ଆର୍ଟିଷ୍ଟ ଶାହରୁଖ ଖାନ। ନିଜ ହୋମ୍ ପ୍ରଡକ୍ସନରେ ସେ ତିଆରି କରିଛନ୍ତି ଜବାନ। ଗୌରୀ ଖାନ ଯାହାର ପ୍ରଡ୍ୟୁସର ଏବଂ ବିଜୟ ସେତୁପତି ଯାହାର ଅଛନ୍ତି ଭିଲିଆନ। ସିଏ ଏକ ଚମତ୍କାର ଭିଲିଆନ ଆକ୍ଟିଂ ତାଙ୍କର, ଯାହାକି ଦର୍ଶକକୁ ଆକର୍ଷିତ କରିବାର ଆଉ ଏକ କାରଣ। ଆଉ ଅଛନ୍ତି ତାଙ୍କ ସାଙ୍ଗରେ ନୟନତାରା, ସିନେମାର ହିରୋଇନ୍, ସିନେମାର ନାୟିକା ନୟନତାରା। ଆଉ ଆସିଛନ୍ତି ଅତିଥି କଳାକାର ଭାବରେ, ଗେଷ୍ଟ ଆର୍ଟିଷ୍ଟ ଭାବରେ ଦୀପିକା ପାଦୁକୋନ। ଦୀପିକା ପାଦୁକୋନ, ଶାହରୁଖ ଖାନ କାଜଲଙ୍କର ଯେଉଁ ଯୋଡ଼ି, ସେ ଯୋଡ଼ି ପରେ ଯଦି ଆଉ କୌଣସି ଯୋଡ଼ି ସୁପରହିଟ୍ ହେଇଥାଏ ଶାହରୁଖ ଖାନଙ୍କ ସହ, ତାହେଲେ ଶାହରୁଖ ଖାନ, ଦୀପିକା ପାଦୁକୋନ। ଏଇଠି ଦୀପିକା ପାଦୁକୋନ ଯେତେବେଳେ ଚାଲି ଆସୁଛନ୍ତି ଅତିଥି କଳାକାର ଭାବରେ, ହଲ୍ରେ ତାଳି ମାଡ଼ରେ କମ୍ପୁଛି ହଲ୍ ଏବଂ ଲୋକ ଉଛୁଳି ଉଠୁଛନ୍ତି, ଦର୍ଶକ ଉଛୁଳି ଉଠୁଛନ୍ତି। ଲାଗୁଛି ତାଙ୍କର ପଇସା ଅସୁଲ ହେଇଗଲା। ସେଇ ପୁରୁଣା ଯୋଡ଼ି ପୁଣି ଦେଖିବାକୁ ମିଳୁଛି, ଶାହରୁଖ ଖାନ, ଦୀପିକା ପାଦୁକୋନ। ଏବଂ ଯେତେବେଳେ ସିନେମା ଶେଷ ଆଡ଼କୁ ଆସି ପହଞ୍ଚୁଛି, ସେତେବେଳେ ବାହାରୁଛନ୍ତି ସେଇ ବରିଷ୍ଠ ଅଭିନେତା, ବାହାରୁଛନ୍ତି ଆଉ ଜଣେ ମେଗା ଷ୍ଟାର, ସୁପରଷ୍ଟାର। ନାଇଁ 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 ନାଇଁ, ନା କୁହାଯିବନି। ହଲ୍କୁ ଯାଅ, ସିନେମା ଦେଖ ଏବଂ ସେ ସୁପରଷ୍ଟାରଙ୍କୁ ସାମ୍ନା କର, ଯିଏକି ଜବାନର ଏଣ୍ଡ ସିନ୍ରେ ଆସୁଛନ୍ତି ଏବଂ ସଂକେତ ଦେଉଛନ୍ତି, ଏଇ ଜବାନର ଆଉ ଗୋଟିଏ ସିକ୍ୱେଲ୍ ଆସୁଛି, ଜବାନ 2, ସେଥିରେ ମୁଁ ଆସିବି ରେ ଦର୍ଶକ, ଶାହରୁଖ ଖାନଙ୍କ ସହିତ ମୁଁ ବି ଆସିବି, ତୁମେ ବି ଦେଖିବ। ଏବଂ ସେ ସୁପରଷ୍ଟାରଙ୍କୁ ଦେଖି ସାରିଲା ପରେ ଲାଷ୍ଟ ସିନ୍ ବେଳକୁ ଦର୍ଶକ ପାଗଳ ହେଇଯାଉଛନ୍ତି, ଦର୍ଶକ ବୋବାଲ କରୁଛନ୍ତି ହଲ୍ରେ, ହଲ୍ କମ୍ପି ଉଠୁଛି। ବର୍ଷା ହେଉଛି, ହଲ୍ ଆଗରେ ପାଣି, କିନ୍ତୁ ଦେଖିଲା ବେଳକୁ ଆମର ପାର୍କିଂ ଏରିଆ ଫୁଲ୍, ଗାଡ଼ି ରଖିବାକୁ ଜାଗା ନାହିଁ, ସିଟ୍ ଗୋଟିଏ ବି ଫାଙ୍କା ନାହିଁ। ସବୁ ହଲ୍, ସହରର ପ୍ରତିଟି ହଲ୍ ଫୁଲ୍ ହେଇଯାଉଛି। ସବୁ ଦର୍ଶକ ଚଳଚଞ୍ଚଳ ହେଇ ଉଠିଛନ୍ତି। ସିନେମା ହଲ୍ ଗୁଡ଼ିକ ସତେ ଏମିତି ଜୀବନ ପାଇଯାଇଛି। ଶାହରୁଖ ଖାନଙ୍କ ଜବାନରେ ଜୀବନ ପାଇଛି ଓଡ଼ିଶାର ସମସ୍ତ ସିନେମା ହଲ୍। କଟକ ଆଉ ଭୁବନେଶ୍ୱର କଥା ଛାଡ଼, ସେଗୁଡ଼ା ତ କମ୍ପମାନ ଅବସ୍ଥା ଆଜି ହେଇଛି। ଯୁବଗୋଷ୍ଠୀ ଯେମିତି ପାଗଳ ଭଳି ଧାଉଛନ୍ତି ହଲ୍କୁ, ତାଙ୍କର ଦରକାର ସେମାନେ ଦେଖିବେ ତାଙ୍କର ପ୍ରିୟ ଅଭିନେତା ଶାହରୁଖ ଖାନକୁ ଏବଂ ବିଜୟ ସେତୁପତିଙ୍କୁ ଦେଖିବେ। ଆଉ ଆକଳନ କରାଯାଉଛି ଶାହରୁଖ ଖାନଙ୍କ ସେଇ ସିନେମା ଯେଉଁଟାକି 2024ରେ ଆସୁଛି, ଡଙ୍କି। ରାଜକୁମାର ହିରାନୀଙ୍କର ଏଇ ସିନେମା ଡଙ୍କି, ଯେଉଁଟା ଶାହରୁଖ ଖାନଙ୍କୁ ନେଇ ତିଆରି ହେଇଛି ଏବଂ ତାହା ପ୍ରସ୍ତୁତ କରାଯାଉଛି ଓସ୍କାର ପାଇଁ। ଏହା କିଛି ଛୋଟିଆ କଥା ନୁହେଁ। ସେଇ ଆର୍ଟିଷ୍ଟ ଶାହରୁଖ ଖାନ, ସୁପରଷ୍ଟାର ଶାହରୁଖ ଖାନ, କିଙ୍ଗ ଖାନ ଆଜି ତାଙ୍କର ଯାଦୁର ଛଡ଼ି ମେଲେଇ ଦେଇଛନ୍ତି ଆଉ ସବୁଆଡ଼େ ଚୁମ୍ବକୀୟ ବାତାବରଣ ସୃଷ୍ଟି କରିଛନ୍ତି। ଦେଖେଇ ଦେଇଛନ୍ତି ହଲ୍ ବନ୍ଦ ହେଇନାହିଁ, ଦର୍ଶକ ଦୁର୍ଭିକ୍ଷ ନାହିଁ, ସିନେମା ଆସିବ, ଦର୍ଶକ ଆସିବେ ଏବଂ ଦେଖିବେ। କିଙ୍ଗ ଖାନ ତାକୁ ପ୍ରମାଣିତ କରିଦେଇଛନ୍ତି। ଏବଂ ଆଜି ସବୁଆଡ଼େ ଗୋଟିଏ ଚର୍ଚ୍ଚା, ଜବାନର 7 ତାରିଖ ଗୁରୁବାର ଆଜି ହେଇଯାଇଛି ଜବାନ, ଯେମିତି ସମଗ୍ର ସହର ଜବାନ, ସିନେମା ହଲ୍ ଜବାନ। ବୁଢ଼ାମାନେ ବି ସିନେମା ଦେଖି ଯାଇକି କହୁଛନ୍ତି ଆମେ ହେଇଗଲୁ ଜବାନ। କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବ ଦାସ, ନିରପେକ୍ଷ ସମ୍ବାଦ।